ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା, ଯିଏକି ଗନ୍ଦିଆ ବ୍ଲକ ମହାପଦା ଗ୍ରାମରେ। ଆଉ ମହାପଦା ଗ୍ରାମର ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟ। ଆଜି 76ତମ ସାଧାରଣତଃ ଦିବସରେ ଆଜି ଯାହାକି ରକ୍ତଦାନ ଶିବିର ଶ୍ରୀରାମ ୟୁଥ୍ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ଆମ ପାଖରେ ଅଛନ୍ତି ଶ୍ରୀରାମ ୟୁଥ୍ କ୍ଲବର ଆଉ ସଦସ୍ୟ ମେମ୍ବରମାନେ। ମୁଁ ତାଙ୍କ ସହିତ ପ୍ରତିକ୍ରିୟା ନେବି ସିଧାସଳଖ ରୂପରେ। କ'ଣ କହିବେ ଭାଇ, ଆଜି ହେଉଛି ଗୋଟେ ବିରାଟ ବଡ଼ ଆୟୋଜନ କରାଯାଇଛି, ଯାହାକି 76ତମ ସାଧାରଣତଃ ଦିବସ ରକ୍ତଦାନ ଶିବିର, କ'ଣ କହିବେ?
ନିହାତି ରକ୍ତଦାନ ଦେହ ପକ୍ଷେ ଗୋଟେ ବହୁତ ଭଲ। ଆମେ ଗୋଟେ ମାନେ ନିଜେ ରକ୍ତଦାନ କରି ଆଉ ଗୋଟେ କାହାର ଜୀବନ ବଞ୍ଚେଇବା, ତାଠୁ ବଡ଼ କଥା ଆଉ କିଛି ନାହିଁ ହେଲା। ତ ଆମେ ସବୁଠି ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁଠି ଦେଖିଛୁ ରକ୍ତଦାନ ଶିବିର। ଆଉ ଗାଁରେ ପ୍ରଥମ ଥର ରକ୍ତଦାନ ଶିବିର କରାହେଇଛି। ଗାଁର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଲା ପଚାରି ପରାମର୍ଶ ନେଇ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଥିରେ କୌଣସି ଜାତି, ବର୍ଣ୍ଣ, ଧର୍ମ କି ଦଳ ଏ କୌଣସି ଭେଦଭାବ ନାହିଁ। ସମସ୍ତଙ୍କୁ ନେଇ ତାକୁ ଆମେ ଆୟୋଜନ କରିଛୁ। ନିହାତି ଭାବରେ ଏ ପ୍ରୟାସ ଆମର ପୁରା 15-20 ଦିନ ହେଲାଣି ଆମେ ଆରମ୍ଭ କରିଛୁ କଥାବାର୍ତ୍ତା ରହିକିନା। ଆଜି ସକ୍ସେସ୍ ହେଉଛି, ତା ପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ନିହାତି ଭାବରେ।
ଆଚ୍ଛା, କେମିତି କ'ଣ ପ୍ଲାନିଂ, କେତେବେଳୁ ଆରମ୍ଭ ହେଲାଣି ବ୍ଲଡ଼ କ୍ୟାମ୍ପ ଆଉ କେତେ ସମୟ?
ନିହାତି ଭାବରେ ଏହାର ପ୍ରୋସିଜିଓର ଗୋଟାଏ ଅଛି। ତ ଆମେ ପ୍ରଥମେ ବ୍ଲଡ଼ ବ୍ୟାଙ୍କକୁ ଅନୁରୋଧ କରିଥିଲୁ ୟୁଥ୍ କ୍ଲବ୍ ତରଫରୁ ଆପ୍ଲିକେସନ୍ ଦେଇକିନା। ତାପରେ ଆମର ବ୍ଲଡ଼ ବ୍ୟାଙ୍କ ଅଫିସର ଆମକୁ ପରାମର୍ଶ ଦେଲେ। ତାପରେ ଆମେ ସ୍କୁଲର ଯେହେତୁ ସ୍କୁଲ କ୍ୟାମ୍ପସରେ କରୁଛୁ, ତ ବିଓ ସାର୍ଙ୍କର ବି ପରାମର୍ଶ ନେଲୁ, ହେଡ଼୍ ସାର୍ଙ୍କର ବି ପରାମର୍ଶ ନେଲୁ। ତ ଯେଉଁ କ୍ଲଷ୍ଟର ଅଣ୍ଡରରେ ସ୍କୁଲ ଯାଉଛି, ତା ସିଆର୍ସିଙ୍କଠୁ ବି ପରାମର୍ଶ ନେଲୁ। ନେଲା ପରେ ଆଜି ସକାଳ 9 ଘଟିକାରୁ ଆମେ ଆରମ୍ଭ କରିଛୁ ଏ ରକ୍ତଦାନ ଶିବିର। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଗାଁର ମାନେ ରିଟାୟାର୍ଡ଼ ଶିକ୍ଷକ ଜଣେ, ପ୍ରଧାନ ଶିକ୍ଷକ ମନୋଜ କୁମାର ନାଥ ମୁଖ୍ୟ ଅତିଥି ଭାବରେ ଥିଲେ। ତା ସହିତ ଆମର ଜୋରନ୍ଦା ପିଏଚ୍ସିର ଡକ୍ଟର, କେନ୍ଦୁପଡ଼ା ପିଏଚ୍ସିର ଡକ୍ଟର, ଆଉ କାଲୁରିଆ ଆମର ଯେଉଁ ଅଛି ସିଏଚ୍ଓ, ତାର ନର୍ସିଂ ଅଫିସର, ଆଉ ଗାଁର ସମାଜସେବୀ ମାନେ ପ୍ରଦୀପ କୁମାର ନାଥ, ଅଶୋକ କୁମାର ନାଥ, ଶିବପ୍ରସାଦ ନାଥ, ଯେମିତିକି ସଞ୍ଜୟ ସାମଲ, ଆଶୁତୋଷ ନାଥ, ବୁଝିଲେ, ତା ସହିତ ଆମର ପ୍ରତାପ ନାଥ, ଏମିତି କେଦାରେଶ୍ୱର ନାଥ, ମାନସ ପତି, ଏମିତିକି ଧରିକି ସରୋଜ କୁମାର ନାଥ, ଆଉ ୟୁଥ୍ କମିଟି ଯେତେ ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଥିଲେ। ବହୁତ ଜଣ ଅଛନ୍ତି। ବ୍ୟାକୱାର୍ଡ଼ରେ ବି ବହୁତ ସପୋର୍ଟ ଆମକୁ ଅଛି, ଫ୍ରଣ୍ଟୱାର୍ଡ଼ରେ ବି ସପୋର୍ଟ ଅଛି। ସମସ୍ତଙ୍କ ସପୋର୍ଟରେ ଆମେ କରିଛୁ। ସକାଳ 9ରୁ ଆରମ୍ଭ ହେଇଛି, ସନ୍ଧ୍ୟା 5ଟା ଯାଏଁକେ ଆମର ଜାରି ରହିବ ଏ ପ୍ରୟାସ।
କ'ଣ କହିବେ ଆଜ୍ଞା, ଆଜି କେତେ ଖୁସି ଲାଗୁଛି ଆପଣ ଶ୍ରୀରାମ ୟୁଥ୍ କ୍ଲବ ପକ୍ଷରୁ ଆପଣ?
ବହୁତ ଖୁସି ଅନୁଭବ କରୁଛୁ। ଏ ପ୍ରୟାସ ଆମେ ଦୀର୍ଘ ମାସେ ହେଲା ଆରମ୍ଭ କରିଥିଲୁ। ଏ କ୍ଲବ୍ ଯେହେତୁ ମେଡ଼ିକାଲରେ ବ୍ଲଡ଼ର ଅଭାବ ରହୁଛି, ୟାକୁ ଆଖି ଆଗରେ ରଖିକିନା ଆମର ଯୁବପିଢ଼ି ପ୍ରେରିତ ହେବେ। ସ୍କୁଲରେ କରିବାର କାରଣ ହେଉଛି, ସବୁ ଛୋଟ ଛୋଟ ପିଲାକୁ ଆମେ ନେଇକି ମ୍ୟୁଜିୟମ୍ ଦେଖାଉଛେ, କେଉଁ ଭଳିଆ ବ୍ଲଡ଼ ବ୍ୟାଙ୍କ ଦେଖାଉଛେ, କେମିତି ବ୍ଲଡ଼ ଡୋନେଟ୍ କରାଯାଏ। ଇଏ ଗୋଟେ ସ୍ମରଣୀୟ, ଚିରସ୍ମରଣୀୟ ହେଇ ରହୁଛି ଆଉ ସମସ୍ତଙ୍କୁ ପ୍ରେରିତ କରାଇବ ଏ ବ୍ଲଡ଼ କ୍ୟାମ୍ପଟା। ଆଉ ଗାଁରେ ବହୁତ ଖୁସି ଅନୁଭବ।
କ'ଣ କହିବେ ଆଜ୍ଞା, ଆଜି କେତେ ଖୁସି ଅଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆପଣ କରୁଛନ୍ତି ଗୋଟେ ଶ୍ରୀରାମ ୟୁଥ୍ କ୍ଲବ?
ବହୁତ ବହୁତ ଖୁସି। ସମାଜରେ ବହୁତ ପ୍ରକାର ସେବା ଅଛି। ଏ ରକ୍ତଦାନ ବି ଗୋଟେ ଏକ ପ୍ରକାର ସେବା। ତେଣୁ ଆଜି ଆମ ଗାଁରେ ଏଇ ଯେଉଁ ବିଶାଳ ରକ୍ତଦାନ ଶିବିର ହେଇଛି, ମୁଁ ବହୁତ ଖୁସି। ଆଉ ସମସ୍ତେ ଆସନ୍ତୁ, ସ୍ୱ ଇଚ୍ଛାରେ ରକ୍ତଦାନ କରି ଅନ୍ୟକୁ ଜୀବନ ବଞ୍ଚାନ୍ତୁ। ବହୁତ ବହୁତ ଖୁସି।
ସିଧାସଳଖ ଯାହା କହୁଥିଲେ ଶ୍ରୀରାମ ୟୁଥ୍ କ୍ଲବର ମେମ୍ବର୍ସ ମାନେ, ଆଉ ଏକ ସୁନ୍ଦର ରକ୍ତଦାନ ଶିବିର ଯାହାକି ସାଧାରଣତଃ ଦିବସରେ କରିଛନ୍ତି, 76ତମ ସାଧାରଣତଃ ଦିବସରେ, ଯାହାକି ମହାପଦା ପ୍ରାଥମିକ ବିଦ୍ୟାଳୟରେ। ଆଉ ବ୍ୟକ୍ତିମାନେ ଯାହାକି ପାଖଆଖ ଅଞ୍ଚଳର ସମସ୍ତେ ଆସୁଛନ୍ତି ଏବଂ ରକ୍ତ ଦେଉଛନ୍ତି। ରକ୍ତଦାନ ମହତ ଦାନ। ପଛରେ ଅଛନ୍ତି ଆମର ଯାହାକି ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଫଟୋ ରହିଛି ଆଉ ତାଙ୍କୁ ପୁଷ୍ପମାଳ ଦିଆଯାଇଛି। ଏପଟେ ରହିଛି ବ୍ଲଡ଼ କ୍ୟାମ୍ପ, ଗୋଟେ ଡୋନେସନ୍ କ୍ୟାମ୍ପ ରହିଛି। ଏପଟେ ଦେଖନ୍ତୁ, ଜଣ ଜଣ କରି ଆସିଛନ୍ତି ଆଉ ବ୍ଲଡ଼ ଯାହାକି ବର୍ତ୍ତମାନ ଦେଉଛନ୍ତି। ଆଉ ଜଣେ ଭାଇ ଆସିଛନ୍ତି। ଆଜି ଭାଇ ଆସିଛ, ଯାହାକି ଆପଣ ବ୍ଲଡ଼ କେତେ ଖୁସି?
ବହୁତ ଖୁସି ଅଛି।
ଖୁସି ଅଛନ୍ତି, ନାଇଁ କି? ଆଉ
ବ୍ଲଡ଼ ଡୋନେଟ୍ ହେଉଛି, ବହୁତ ଖୁସି ଅଛି। ଆଜି ପ୍ରଥମ ଥର କରି ଆମ ମହାପଦାରେ ଗୋଟେ ହେଇଛି। ଆମ ଗାଁରେ ଆମକୁ ବହୁତ ଖୁସି ଲାଗୁଛି। ଆଗରୁ କେବେ ଏମିତି ହେଇନଥିଲା।
ଆଗରୁ କେବେ ବ୍ଲଡ଼ ଦେଇଛନ୍ତି?
ଆଗରୁ କେବେ ଦେଇନି, ଏବେ ଏଇ ଚାଲ ଦଉଛୁ।
ଯାହାକି ସୁନ୍ଦର ଭାବରେ କହୁଥିଲେ ଭାଇ, ଆଗରୁ କେବେ ଦେଇନାହାନ୍ତି, ଏବେ ବି ଦେଉଛନ୍ତି ବ୍ଲଡ଼। ରକ୍ତ ଦାନ କରିବା ବହୁତ ସୁନ୍ଦର ଗୋଟେ ପ୍ରୟାସ। ଆଉ ଗରିବଙ୍କର ନିହାତି ରକ୍ତ, ଯେତେବେଳେ ଜଣେ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ନିହାତି ବ୍ଲଡ଼ ଦରକାର ପଡ଼ୁଛି। ଆଉ ଜଣେ ମ୍ୟାଡ଼ାମକୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଟିକେ ପରିଚୟ ଦେବେ? ଆଜ୍ଞା।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ଗୋଟେ ସୁନ୍ଦର ପ୍ରୟାସ?
ରକ୍ତଦାନ ଏକ ମହତ୍ ଦାନ।
ମହତ୍ ଦାନ।
କାରଣ ଏ ବ୍ଲଡଟା ଅଲଗା କୋଉଠୁ ନା ଆମେ ସଂଗ୍ରହ କରିପାରିବୁ, କେବଳ ହ୍ୟୁମାନ୍ ବିଇଙ୍ଗ ନା। ତେଣୁ ଜଣଙ୍କର ବ୍ଲଡରେ ଆଉ ଜଣେ ବଞ୍ଚିପାରିବ। ଯଦି ଜଣେ ବ୍ଲଡ ଦେବେ, ଆଉ ଜଣେ ବଞ୍ଚିପାରିବ। ଏଇଟା ବହୁତ ଦାନ, ମାନେ ୟାକୁ ତୁଳନା କରାଯାଇପାରିବ କାହା ସାଥିରେ, କୌଣସି ମୂଲ୍ୟରେ ବି ତୁଳନା କରାଯାଇପାରିବ। ବ୍ଲଡ ପାଇଁ ନା ଜୀବନ ଚାଲିଯାଉଛି ନା, ଆକ୍ସିଡେଣ୍ଟ ହଉ, ଇଏ ହଉ, ଯେକୌଣସି ହେଉଛି, ଡିଜିଜ୍ ହଉ, ଜୀବନ ପଳେଇ ଯାଉଛି ବ୍ଲଡ ନଥିଲେ। ତେଣୁ ହେଉଛି ଏଇଟା ମହତ୍ ଦାନ। ଆଉ ମହତ୍ କାମ ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରିବି କି ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।
ଆଜ୍ଞା, ଆଜି ସୁନ୍ଦର ଭାବରେ ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପ ହେଉଛି ଢେଙ୍କାନାଳ କେତେ ଖୁସି ଅଛନ୍ତି ଆଉ ଆପଣ ଏଠାକୁ ଆସିକି କେମିତି ଲାଗୁଛି ଆପଣଙ୍କୁ?
ପ୍ରଥମତଃ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଅବସରରେ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ଯେଉଁ ଶ୍ରୀରାମ ୟୁଥ୍ କ୍ଲବ ମହାପଦା ଗୋଟେ ଗ୍ରାମ ହିସାବରେ ସୁନ୍ଦର ପଦକ୍ଷେପ ନେଇଛି ହାତକୁ, ସ୍ବେଚ୍ଛାକୃତ ରକ୍ତଦାନ ଶିବିର, ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଯୁବବର୍ଗକୁ ଆହ୍ୱାନ କରୁଛି, ରକ୍ତ ଅଭାବରେ ଯେଉଁଭଳି ଲୋକଙ୍କର ମୃତ୍ୟୁ ହେଉଥିଲା ବା ଆଗାମୀ ଦିନରେ ରକ୍ତ ଅଭାବରେ ଲୋକଙ୍କର ମୃତ୍ୟୁ ନ ହେଉ, ଏଇ ଯେଉଁ ପ୍ରୟାସଟି ଶ୍ରୀରାମ ୟୁଥ୍ କ୍ଲବ ଦ୍ୱାରା ହେଇଛି, ଅତି ସୁନ୍ଦର ପ୍ରୟାସ। ମୁଁ ସମସ୍ତ ଯୁବବନ୍ଧୁମାନଙ୍କୁ ସ୍ୱାଗତ କରିବି ଏବଂ ଗ୍ରାମବାସୀମାନେ ଯେଉଁଭଳି ସପୋର୍ଟ କରିଛନ୍ତି, ପାଖ ଅଞ୍ଚଳର ଯୁବକମାନେ ଆସି ଏଠି ବ୍ଲଡ଼ ଦେଉଛନ୍ତି। ଏପର୍ଯ୍ୟନ୍ତ ମୁଁ ରେଜିଷ୍ଟ୍ରେସନ କଲି 48ତମ ବ୍ଲଡ଼ରେ। ଆଶା କରୁଛି ଇଏ 100 ଟପିବ ଏବଂ ଏଇ ୟୁଥ୍ କ୍ଲବ ପ୍ରତିବର୍ଷ ଜାନୁଆରୀ 26ରେ ଏହି ଆୟୋଜନକୁ ବଜାୟ ରଖୁ। ଆମେ ବି ଦୁଇ ଦୁଇଟା କ୍ଲବ ସହିତ ଜଡ଼ିତ ଅଛୁ, ଗୋଟେ ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ନେତାଜୀ କ୍ଲବ ଢେଙ୍କାନାଳ ତାର ଏବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।